କୁହାଯାଏ, ଇଚ୍ଛା ଥିଲେ ଉପାୟ ଆପେ ଆପେ ମିଳିଯାଏ। ଆଉ ଉପାୟ ମିଳିଗଲେ ମଣିଷ ଯାହା ଚାହେଁ ତାହା କରିକି ଦେଖାଏ। ଏମିତି କିଛି ଉପାୟ ବାହାର କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଜଗତସିଂହପୁର ଜିଲ୍ଲା କଲ୍ୟାଣପୁର ଗାଁର ଅମିୟ କୁମାର ଓଝା। ନିଜ ବାଡ଼ିରେ ହିଁ ଆରମ୍ଭ କରିଛନ୍ତି ଜୈବିକ ପଦ୍ଧତିରେ ଉନ୍ନତ ପ୍ରଣାଳୀର ମାଛ ଚାଷ। ବାୟୋଫ୍ଲକ୍ ପଦ୍ଧତିରେ ଅଳ୍ପ ଜାଗାରେ କମ୍ ସମୟରେ ରୋହି, ଭାକୁର ଓ କଉ ଆଦି ଭଳିକି ଭଳି ମାଛ ଚାଷ ବେଶ୍ ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଅମିୟ। କେନ୍ଦ୍ରାପଡ଼ାରେ ତାଲିମ ନେବା ପରେ ଅମିୟ ଚାଲି ଆସିଥିଲେ ଗାଁକୁ। ମାତ୍ର 14 ଫୁଟ ଜାଗାରେ 22,500 ଲିଟର ପାଣିରେ ବେଶ୍ ଚିତ୍ତାକର୍ଷକ ଲାଗେ ଅମିୟଙ୍କ ମାଛ ଚାଷ। ଅମିୟଙ୍କ ଏଭଳି ଉଦ୍ୟମ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟି ଯାଇଛି। ଅମିୟଙ୍କ ସଫଳତାର ଶ୍ରେୟ ଜାଣିବାକୁ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ପ୍ରଭାତ ପରିଡ଼ା।
ଜୈବ ପଦ୍ଧତି ମାଧ୍ୟମରେ ମତ୍ସ୍ୟ ଚାଷ ମଧ୍ୟ କରିହେବ। ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ବ୍ଲକରେ ଜଣେ ସଫଳ ଚାଷୀ ଅମୟ କୁମାର ଓଝା ବାୟୋଫ୍ଲେକ୍ କରିଛନ୍ତି ମାଛ ଚାଷ। କିଭଳି ଭାବରେ ସେ ଏହି ଚାଷ କରିଛନ୍ତି, କେତେ ଏଇଟା ତାଙ୍କୁ ସହଉଛି, ଆସନ୍ତୁ ତାଙ୍କ ସହିତ ପଚାରି ବୁଝିବା ଏହି ଚାଷ ବିଷୟରେ।
ଅମିୟ କୁମାର ଓଝା, କଲ୍ୟାଣପୁର, ଜଗତସିଂହପୁର। ମୁଁ ବାୟୋଫ୍ଲକ୍ ମାଛ ଚାଷ କରିଛି। ଅଳ୍ପ ଜାଗାରେ ବହୁତ ମାଛ ଉତ୍ପାଦନ ହେଇପାରିବ। ଆମେ ଟ୍ରେନିଂ ନେଇଥିଲି।
କେଉଁଠି ଟ୍ରେନିଂ ନେଇଥିଲେ?
ଆମେ କେନ୍ଦ୍ରାପଡ଼ାରେ ଜଣେ ଭୋପାଳରୁ ଟ୍ରେନିଂ ନେଇ ଆସିଥିଲେ, ତାଙ୍କ ଦ୍ୱାରା ଆମେ ଟ୍ରେନିଂ ନେଇଛୁ। ଟ୍ରେନିଂ ନେଲା ପରେ ଆମ ଜାଗାରେ ଆମେ କରିଛୁ। ତ ସିମେଣ୍ଟର ଗୋଟେ କୁଣ୍ଡ ହେବ, ନହେଲେ ପଲିଥିନ୍ର ଆଜିକାଲି ଟ୍ୟାଙ୍କ ହେଉଛି, ପଲିଥିନ୍ର ଟ୍ୟାଙ୍କ କରିପାରିବେ। ତା ଦେହରେ ବିଭିନ୍ନ ପ୍ରକାରର ମାଛ ଅଛି, ତୁମେ ଯେକୌଣସି ମାଛ ତୁମେ ଚଏସ୍ କରିକିରି କରିପାରିବ। ଆଉ ଆମେ ଏଥିରେ 3-4 ପ୍ରକାର ଭେରାଇଟିର ମାଛ କରିଛୁ।
କ'ଣ କ'ଣ ସବୁ?
IMC କରିଛୁ, କଉ କିଛି ରଖିଛୁ। କଉ ଏଇଥିପାଇଁ ରଖିଛୁ ତାର ଆମୋନିଆଟା କଣ୍ଟ୍ରୋଲ କରିବା ପାଇଁ, ଆଉ କଉଟା ରେଟ୍ ବି ଅଧିକା। ଆଉ ଏଇଟା 14 ଫୁଟରେ 14 ଫୁଟ ଅଛି, ଡିପ୍ ଅଛି 4 ଫୁଟ।
ଜାଗାରେ କରିଛନ୍ତି?
ଆଉ ତା ସିଷ୍ଟମ୍ ଯାହା ଆମେ ସେ ସିଷ୍ଟମ୍ ମାଧ୍ୟମରେ ସବୁ କରିଛୁ। ଆମୋନିଆ ଟେଷ୍ଟ, TDS test ଆଉ pH test ସବୁ ଆମେ କରୁଛୁ।
ଆଗରୁ କ'ଣ କରୁଥିଲେ ଆପଣ?
ଆଗରୁ ଚାଷବାସ କରୁଥିଲୁ, ଆମର ଗାଡ଼ି ଥିଲା, ଗାଡ଼ି ଡ୍ରାଇଭିଂ କରେ, ଆଉ ଏମିତି ବୁଲୁଥିଲୁ। ଆଉ
ବାୟୋଫ୍ଲେକ୍ସଟାକୁ କାହିଁକି ବାଛିଲେ, ଅଲଗା କୌଣସି?
ଏଇଟା ଭଲ ଲାଭଜନକ ଫସଲ ଗୋଟେ। ଇଏ ଫସଲଟା ଭଲ ଲାଭଜନକ ଫସଲ। ଏଇଥିରେ 3 ମାସରୁ 4 ମାସ ଭିତରେ ଲକ୍ଷରୁ 1.5 ଲକ୍ଷ ଟଙ୍କା ରୋଜଗାର କରିହେବ, ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକିରି, ତ ଯଦି ଠିକ୍ ପଦ୍ଧତିରେ ଆପଣ କରିପାରିବେ। ଆମେ ଆ ପରେ ଏଠି ଆଉ ଦୁଇଟି ଟାଙ୍କି ହେବ, ଦୁଇଟି ଟାଙ୍କି ହେବ, ତା ଦେହରେ ଆଉ ଅଲଗା ଭେରାଇଟିର ମାଛ ଚାଷ ହେବ, ନହେଲେ ମୁକ୍ତା ଚାଷ ହେବ। ଏସବୁ ମନ ଭିତରେ ଅଛି, ପୁରା ପ୍ଲାନିଂ ହେଇକି ଆମେ ରଖିଛୁ କ'ଣ କରାଯିବ। ଆ ପରେ ମୋର ତ ଇଚ୍ଛା ଅଛି 12ଟା ଟାଙ୍କି କରିବି।
ଅମିୟ ଭାଇଙ୍କ ଏ ବାୟୋଫ୍ଲକ୍ ଚାଷ ଦେଖିବା ପରେ ଯାହା ହଉ ଭାରି ଖୁସି ଆଉ ଉତ୍ସାହିତ ସହିତ ଦେଖୁଛି। ଯାହା ହଉ ସେ ଯେଉଁ ବ୍ୟବସାୟୀ କରୁଛନ୍ତି, କମ୍ ଜାଗା ଆଉ କମ୍ ପଇସା ଭିତରେ ଯେଉଁଭଳି ଚାଷ, ଯେଉଁଭଳି ପ୍ରଫିଟ୍ କରିପାରୁଛନ୍ତି, ମୁଁ ଜଣେ ବ୍ୟବସାୟୀ ହୋଇ ମଧ୍ୟ ମୁଁ ବି ମନ ବଳେଇଛି ଅମିୟ ଭାଇଙ୍କର ଯେଉଁ ବାୟୋଫ୍ଲକ୍ ଚାଷ, ଇଏ 2-4ଟା ଟାଙ୍କି କଲେ ବି ଆମେ ଏକ୍ସଟ୍ରା କିଛି ଇନକମ୍ କରିପାରିବା। ପ୍ଲସ୍ ବେକାରୀ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିନ୍ତ ଭାବରେ ସ୍ୱାବଲମ୍ବୀ ହେଇପାରିବେ ବୋଲି ମୁଁ ହୃଦବୋଧ କରିସାରିଛି।
ଏଠାରେ ଯେଉଁ ମାଛ ହେଇଛି ବଢ଼ିଆ ମାଛ, ଖୁବ୍ କମ୍ ସମୟରେ ବଢ଼ୁଛନ୍ତି ଏମାନେ। 6 ମାସ ଭିତରେ 20 କୁଇଣ୍ଟାଲ ପର୍ଯ୍ୟନ୍ତ କ୍ଷମତା ରଖିଛି, ବଢ଼ିଲା ବାଗିଆ ପ୍ରୋଜେକ୍ଟ ହେଇଛି। ଆଉ ଏଠାରେ ମାଛ ତ ଭଲ ମାଛ ଛଡ଼ା ହେଇଛି, କେବଳ ପକ୍ଷୀ ମାଛ ସହିତ ଦେଶୀ ମାଛ ବି କିଛି ଚାଷ ହେଇଛି, ତ ଦେଖିକି ଭଲ ଲାଗୁଛି। ଆଉ
ମୋ ନାଁ ବସନ୍ତ ଓଝା, ମୋ ପୁଅ ନାଁ ଅମୟ ଓଝା। ମୋ ପୁଅ ଏଇଠି ମାଛ ଚାଷ କରିଛି, ଗୋଟେ କୁଣ୍ଡ କରିଛି, ଆଗକୁ ଆହୁରି ଲାଭ ହେବ। ଏବେ ଯାହା ହେଉଛି ହଉ, ଆଉ 3ଟା କୁଣ୍ଡ ତିଆରି କରିବୁ।